ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା, ତାଙ୍କ ଗାଡ଼ି ଉପରେ ନାଲି କିମ୍ବା ହଳଦିଆ ବତି ବ୍ୟବହାର ଉପରେ କଟକଣା ଜାରି ହୋଇଛି। ଏପରିକି ଦେଶର ପ୍ରଥମ ନାଗରିକ ଅର୍ଥାତ୍ ରାଷ୍ଟ୍ରପତି, ଦେଶର ପ୍ରଶାସନିକ ମୁଖ୍ୟ ଅର୍ଥାତ୍ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନ ବିଚାରପତି ଲାଲ ବତି ଲଗାଇବାର ଅନୁମତି ନାହିଁ। କେବଳ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଗାଡ଼ି ଏବଂ ପୋଲିସ ଭ୍ୟାନକୁ ଅନୁମତି ରହିଛି। ଦେଶରେ ବ୍ୟାପିଥିବା ଭିଆଇପି ସଂସ୍କୃତିକୁ ସମାପ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ। ପରେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ ନାଲି, ହଳଦିଆ ଓ ବିଭିନ୍ନ ବତିର ଗାଡ଼ି ବ୍ୟବହାର ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ଲଗାମ ଦେଇଥିଲେ। କେନ୍ଦ୍ର ସରକାରଙ୍କ ନୋଟିଫିକେସନ୍ ନମ୍ବର GSR number 423/1/5/17 ଓ ନୋଟିଫିକେସନ୍ ନମ୍ବର SO 52E 11/5/2002, Odisha ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ନୋଟିଫିକେସନ୍ ନମ୍ବର 3897/1/6/2017 ଅନୁସାରେ ଗାଡ଼ିର ନାଲି, ହଳଦିଆ ପରି ବତି ବ୍ୟବହାର ଉପରେ କଟକଣା ଜାରି ହୋଇଛି। କେବଳ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, କ୍ୟାବିନେଟ୍ ମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ବିଚାରପତି, ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପ୍ରମୁଖ ଲଗାଇ ପାରିବେ। ଆଉ ଏଥିରେ ପୁଣି କଟକଣା କରାଯାଇଛି। କିଏ କେଉଁ ବତି ଲଗାଇବେ ସେ ନେଇ ବ୍ୟବସ୍ଥା ରହିଛି। ତେବେ ଏ ନେଇ କାର୍ଯ୍ୟାନୁଷ୍ଠାନ ନଥିବାରୁ ବିଭିନ୍ନ ଜିଲ୍ଲାରେ ପ୍ରତ୍ୟହ ମାଳ ମାଳ ବତି ଥିବା ଗାଡ଼ି ବୁଲୁଛି। ଆଉ ଏହି ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ତହସିଲଦାର, ବିଡିଓ, ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ବ୍ଲକ ଏନ୍ଏସି ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନାଲି ଓ ହଳଦିଆ ବତି ଲାଗିଥିବା ଗାଡ଼ିକୁ ଚଳାଚଳ କରି ଅପବ୍ୟବହାର କରୁଛନ୍ତି। ଘରୁ ଅଫିସ ଓ ଅଫିସରୁ ଘରକୁ ଯାଉଥିବା ବେଳେ ଏଭଳି ଗାଡ଼ି ଜିଲ୍ଲାପାଳଙ୍କ ପରି ଅଧିକାରୀମାନେ ବ୍ୟବହାର କରୁଥିବା ନେଇ ଭାରତୀୟ ବିକାଶ ପରିଷଦ ତରଫରୁ ଅଭିଯୋଗ ହୋଇଛି। ଏନେଇ ସୂଚନା ଅଧିକାରୀ କର୍ମୀ ଜୟନ୍ତ ଦାସ କହିଛନ୍ତି, ମାଜିଷ୍ଟ୍ରେଟ୍ ପାୱାରରେ ଯିବାବେଳେ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପରି ଅଧିକାରୀ କଟକଣା ନିୟମ ଅନୁସାରେ ବତି ଗାଡ଼ି ବ୍ୟବହାର କରିପାରିବେ। ତେବେ ସେମାନେ ସବୁ ସମୟରେ ବ୍ୟବହାର କରିପାରିବେ ନାହିଁ। ମଝିରେ ଅଭିଯୋଗ ପରେ ଏହା ଉପରେ ଲଗାମ ଲାଗିଥିଲା, କିନ୍ତୁ ପୁଣି ଏବେ କେହି କଟକଣା ମାନୁନଥିବାର ଦେଖାଦେଇଛି। ଏଥିପାଇଁ ଭାରତୀୟ ବିକାଶ ପରିଷଦ ଦାବି କରିଛି ଯେ ପତ୍ର ପ୍ରାପ୍ତିର 7 ଦିନ ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଉ ଯେ ତୁରନ୍ତ ନିଜ ନିଜ ବ୍ୟବହୃତ ସରକାରୀ ଗାଡ଼ିରୁ ନାଲିବତୀ ଉଚ୍ଛେଦ କରିବେ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ସୁପ୍ରିମକୋର୍ଟଙ୍କ ଆଦେଶ ଅବମାନନା ମାମଲାରେ ଭାରତୀୟ ବିକାଶ ପରିଷଦ ମାମଲା ରୁଜୁ କରିବ।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ 2013 ମସିହା ପ୍ରକାରେ କେନ୍ଦ୍ର ସରକାର ମୋଟର MV act 2017ରେ ସଂଶୋଧନ କରିବା ଫଳରେ କେବଳ ସାମ୍ବିଧାନିକ ଉଚ୍ଚ ପଦବୀରେ ଥିବା ବ୍ୟକ୍ତି ଯଥା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଅନ୍ୟାନ୍ୟ ଜଷ୍ଟିସ୍ ଏବଂ କ୍ୟାବିନେଟ୍ ମନ୍ତ୍ରୀ, ସ୍ପିକର ମାନେ ଫ୍ଲାସ୍ ୱିଥ୍ ରେଡ୍ ଲାଇଟ୍, ନାଲି ବତି ୟୁଜ୍ କରିପାରିବେ। ସେହିପରି ରାଜ୍ୟରେ ମଧ୍ୟ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଏବଂ ପ୍ରତ୍ୟେକ ଜଷ୍ଟିସ୍, କ୍ୟାବିନେଟ୍ ମନ୍ତ୍ରୀ, ସ୍ପିକର, ବିରୋଧୀ ଦଳ ନେତାମାନେ ଫ୍ଲାସ୍ ୱିଥ୍ ରେଡ୍ ଲାଇଟ୍, ନାଲି ବତି ଗାଡ଼ି ବ୍ୟବହାର କରିବେ। ଉପବାଚସ୍ପତି, ରାଜ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏମାନେ କେବଳ ନାଲିବତୀ ଗାଡ଼ି ୱିଥାଉଟ୍ ଫ୍ଲାସ୍ ବ୍ୟବହାର କରିବେ। ଏବଂ MV rules 2017 ପ୍ରକାରେ ଉପ ନିୟମ 4 ପ୍ରକାରେ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି ଆଇନରେ ଯେ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ଦୈବୀ ଦୁର୍ବିପାକ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଶରେ ହୁଏ, ତାହେଲେ ରାଜ୍ୟ ସରକାର ସ୍ପେଶାଲ ନିର୍ଦ୍ଦେଶ ସାମୟିକ ଭାବେ ପ୍ରଦାନ କରିବେ, କେଉଁ କେଉଁ ଅଧିକାରୀମାନେ ନାଲି ବତି ବା ବ୍ଲୁ ବତି ୟୁଜ୍ କରିପାରିବେ। ତେଣୁ ମାର୍ଚ୍ଚ 2020ରୁ ସାରା ଭାରତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005କୁ ଲାଗୁ କରାଯାଇଥିଲା ଏବଂ 31 ମାର୍ଚ୍ଚ 2022ରେ ତା ପ୍ରତ୍ୟାହାର କରାଯାଇଥିଲା। ଏଇ 2 ବର୍ଷ ପାଇଁ ରାଜ୍ୟ ସରକାର ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, BDO, executive officer, NAC, municipality ଏବଂ ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ କ୍ଷମତା ଦେଇଥିଲେ ନାଲି ବତି, ବ୍ଲୁ ବତି ୟୁଜ୍ କରିବା ପାଇଁ।
ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଭାଗୀୟ ଉଚ୍ଚ ପଦସ୍ଥ କର୍ତ୍ତୃପକ୍ଷଙ୍କ ଯଥା ମୁଖ୍ୟ ଶାସନ ସଚିବ ଓଡ଼ିଶା, ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ ବିଭାଗ ଓଡ଼ିଶା, ମହାନିର୍ଦ୍ଦେଶକ ପୋଲିସ ଓଡ଼ିଶା, କଟକ ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ, ଆରକ୍ଷୀ ଅଧ୍ୟକ୍ଷ, ଉପଜିଲ୍ଲାପାଳ, କମିଶନର ମହାନଗର ନିଗମ, ତହସିଲଦାର, ବିଡିଓ, ପୋଲିସ ଅଧିକାରୀ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଧିକାରୀମାନଙ୍କ ଦ୍ୱାରା ସରକାରୀ ଗାଡ଼ିରେ ନାଲିବତୀର ଅପବ୍ୟବହାର ଓ ନାଲିବତୀ ଉଚ୍ଛେଦ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଏହି ନିୟମକୁ କେତେ ମାନୁଛନ୍ତି ପ୍ରଶାସନିକ ଅଧିକାରୀ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।